ଯାଜପୁର ଧର୍ମଶାଳାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବହୁ ସଂଖ୍ୟାରେ ଯୁବ ଛାତ୍ର କର୍ମକର୍ତ୍ତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କର୍ମକର୍ତ୍ତାମାନେ କହିଛନ୍ତି।
ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ତାଙ୍କ ପ୍ରତି ଭଲ ପାଇବା ଦେଇ ଆଜି ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଧର୍ମଶାଳା ବିଜୁ ଜନତା ଦଳ ଆଗରୁ ବହୁତ ସଂଗଠିତ ଅଛି ଏବଂ କାର୍ଯ୍ୟ ମଧ୍ୟ କରୁଛି। ୟାଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଧର୍ମଶାଳାରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ, ସେ ଜାଗାରେ ଆପଣ କାମ କରିବା, ମୁଁ ଭାବୁଥିଲି କି ମୁଁ ଆଗରୁ ଯେତେବେଳେ କାମ କରୁଥିଲି ଗୋଟେ ସ୍ଥିର ନେତୃତ୍ୱ ଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ଅସ୍ଥିରତା ରହିଛି, ବିଭିନ୍ନ ଲୋକ ଆସିକି କହୁଛନ୍ତି ଆମେ ନେତା, ନେତୃତ୍ୱ ଜାହିର କରୁଛନ୍ତି, ଏଠି ଅସ୍ଥିରତା ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ମୁଁ ଭାବିଲି କି ଜଣେ ସ୍ଥିର ନେତୃତ୍ୱ ଯିଏକି ପ୍ରଣବ ବଳବନ୍ତରାୟ, ସ୍ଥିର ଦଳ ଗୋଟେ ବିଜେଡ଼ି, ସେଇ ତାହା ସହିତ ମୁଁ କାମ କଲେ ବେଟର, ଆମେ ଲୋକମାନଙ୍କର ବେଟରମେଣ୍ଟ ହେଇପାରିବ ଆଉ ଜନସାଧାରଣ ଧର୍ମଶାଳାବାସୀମାନଙ୍କର ବେଟରମେଣ୍ଟ ହେଇପାରିବ।